IT ନିୟମର ପରିବର୍ତ୍ତନ ହୋଇଛି। ସଂଶୋଧିତ ନିୟମ ଅନୁଯାୟୀ ଟ୍ୱିଟର, ଫେସବୁକ୍, ୟୁଟ୍ୟୁବ୍ ଏବଂ ଇନଷ୍ଟାଗ୍ରାମ ଭଳି ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକ ଭାରତର ସମ୍ବିଧାନର ନିୟମାବଳୀ ତଥା ଦେଶର ସାର୍ବଭୌମତ୍ୱର ନିୟମ ମାନିବାକୁ ପଡ଼ିବ। କେନ୍ଦ୍ର ସରକାର IT ନିୟମ ପରିବର୍ତ୍ତନ କରି ସୋସିଆଲ ମିଡିଆ ପ୍ଲାଟଫର୍ମରେ ଉପଲବ୍ଧ ସାମଗ୍ରୀ ତଥା ଅନ୍ୟାନ୍ୟ ପ୍ରସଙ୍ଗରେ ଆସିଥିବା ଅଭିଯୋଗରେ ସନ୍ତୋଷଜନକ ସମାଧାନ ପାଇଁ 3 ମାସ ମଧ୍ୟରେ ଆପିଲ କମିଟି ଗଠନ କରିବାକୁ ଘୋଷଣା କରିଛନ୍ତି। ଏହି କମିଟିଗୁଡ଼ିକ ମେଟା ଏବଂ ଟ୍ୱିଟର ପରି ସୋସିଆଲ ମିଡିଆ କମ୍ପାନୀଗୁଡ଼ିକ ଦ୍ୱାରା ବିଷୟବସ୍ତୁ ନିୟନ୍ତ୍ରଣ ସମ୍ବନ୍ଧୀୟ ନିଷ୍ପତ୍ତି ସମୀକ୍ଷା କରିବେ। କେନ୍ଦ୍ର ସରକାର ଏ ନେଇ ଗ୍ୟାଜେଟ୍ ପ୍ରକାଶ କରିଛନ୍ତି। ଜାରି ହୋଇଥିବା ବିଜ୍ଞପ୍ତି ଅନୁଯାୟୀ ଏହି କମିଟି ଗଠନ ପାଇଁ ସୂଚନା ପ୍ରଯୁକ୍ତିବିଦ୍ୟା ନିୟମ 2021ରେ ପରିବର୍ତ୍ତନ କରାଯାଇଛି। ବିଜ୍ଞପ୍ତି ପ୍ରକାଶ ଦିନଠାରୁ 3 ମାସ ମଧ୍ୟରେ ଏହି କମିଟି ଗଠନ ହେବ ବୋଲି କୁହାଯାଇଛି। କମିଟି ଜଣେ ଅଧ୍ୟକ୍ଷ ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ନିଯୁକ୍ତ ଦୁଇ ଜଣ ପୂର୍ଣ୍ଣକାଳୀନ ସଦସ୍ୟଙ୍କୁ ନେଇ ଗଠିତ ହେବ। ଏଥିମଧ୍ୟରୁ ଜଣେ ପୂର୍ବତନ ଅଫିସିଆଲ ସଦସ୍ୟ ଏବଂ ଦୁଇ ଜଣ ସ୍ୱାଧୀନ ସଦସ୍ୟ ହେବେ। ବିଜ୍ଞପ୍ତି ଅନୁଯାୟୀ ଅଭିଯୋଗ ଅଧିକାରୀଙ୍କ ନିଷ୍ପତ୍ତିରେ ସହମତ ନଥିବା ବ୍ୟକ୍ତି ଅଭିଯୋଗ ଅଧିକାରୀଙ୍କଠାରୁ ସୂଚନା ପାଇବା ଦିନ 30 ଦିନ ମଧ୍ୟରେ ଅପିଲ କମିଟିରେ ଅଭିଯୋଗ କରିପାରିବେ। Bureau report, Metro TV Odisha.